ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଓଡ଼ିଶା ଜେନେରାଲ ନଲେଜର ପାର୍ଟ 8। ଏଥିରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଓଡ଼ିଶା ଜେନେରାଲ ନଲେଜ, ଜେନେରାଲ ଆୱାରନେସ୍ର, ଯେଉଁଟା ଆପଣଙ୍କ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେଉ କିମ୍ବା OSSSC, OSSC ଓ ପୋଷ୍ଟାଲ OPC, ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ଅଛି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ପ୍ରଥମ ପ୍ରଶ୍ନ ଦେଖନ୍ତୁ, ପିପିଲି ସହରକୁ ଛାଡ଼ି ଅନ୍ୟ କେଉଁ ସହର ଚାନ୍ଦୁଆ କାମ ପାଇଁ ପ୍ରସିଦ୍ଧ? ଯେମିତି ପିପିଲି ଚାନ୍ଦୁଆ କାମ ପାଇଁ ପ୍ରସିଦ୍ଧ, ସେମିତି ଅନ୍ୟ କୌଣସି ସହର ଚାନ୍ଦୁଆ କାମ ପାଇଁ ପ୍ରସିଦ୍ଧ ଓଡ଼ିଶାର? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ମଣିବନ୍ଧ, ଖଲିକୋଟ, ତୁଷାର, ବାରିପଦା। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2, ଖଲିକୋଟ। ଖଲିକୋଟ ହେଉଛି ଆପଣଙ୍କର ଗଞ୍ଜାମର ଖଲିକୋଟ, ସେଠି ଆପଣଙ୍କର ଚାନ୍ଦୁଆ କାର୍ଯ୍ୟ ମଧ୍ୟ ହେଇଥାଏ। ସେମିତି ପିପିଲି ପରେ ଖଲିକୋଟ ହେଉଛି ଆପଣଙ୍କର ଚାନ୍ଦୁଆ କାର୍ଯ୍ୟ ପାଇଁ ପ୍ରସିଦ୍ଧ। ଫ୍ରେଣ୍ଡସ୍, ଦ୍ୱିତୀୟ ପ୍ରଶ୍ନ ହେଉଛି ଆପଣଙ୍କର ସମାଜ ପେପର, ଯେଉଁଟା ଆପଣଙ୍କ ଡେଲି ସମାଜ ପେପର ଆସୁଛି, ସେଇଟା କେବେଠାରୁ ପ୍ରକାଶନ କରିବା ଆରମ୍ଭ ହୋଇଥିଲା? ପବ୍ଲିକେସନ୍ ଡେଟ୍ କେବେ ତାର ଷ୍ଟାର୍ଟ ହେଇଥିଲା, କେବେଠୁ, କେଉଁ ମସିହାରୁ ଆପଣଙ୍କର? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 1909, 1921, 1919, 1934। କିନ୍ତୁ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 3, 1919। 1919ରୁ ସମାଜ ଡେଲି ପେପରଟା ପବ୍ଲିକେସନ୍ ହେବା ଷ୍ଟାର୍ଟ ହେଇଥିଲା। ତାପରେ ରହିଲା ପ୍ରସିଦ୍ଧ 3 ନମ୍ବର କ୍ୱେଶ୍ଚିନ୍, ପ୍ରସିଦ୍ଧ ବ୍ୟଙ୍ଗାତ୍ମକ ମ୍ୟାଗାଜିନ୍, ସାଟାରିକାଲ ମ୍ୟାଗାଜିନ୍ ଆପଣଙ୍କ ଯେଉଁ ରହିଛି ନିଆଁଖୁଣ୍ଟା, ନିଆଁଖୁଣ୍ଟା କେବେ ପ୍ରକାଶନ ହୋଇଥିଲା, କେବେ ପବ୍ଲିକ ମାନେ ପବ୍ଲିଶ ହେଇଥିଲା କେବେ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି 1928, 1942, 1938, 1934। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 3, 1938। ଆପଣଙ୍କର ନିଆଁଖୁଣ୍ଟା ଯେଉଁ ବ୍ୟଙ୍ଗାତ୍ମକ ରହିଛି ମାନେ ଲେଖନୀ, ସେଇଟା ଆପଣଙ୍କର 1938 ମସିହାରେ ପବ୍ଲିଶ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିଆଁଖୁଣ୍ଟାର ସମ୍ପାଦକ କିଏ ଥିଲେ? ନିଆଁଖୁଣ୍ଟା ଯେଉଁ ଆପଣଙ୍କର କେବେ ପ୍ରକାଶିତ ଥିଲା ଆପଣ ଜାଣନ୍ତି 1938ରେ। ତାର ମାନେ ସମ୍ପାଦକ କିଏ ଥିଲେ, ଏଡିଟର କିଏ ଥିଲେ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1, ଗୋଦାବରୀଶ ମହାପାତ୍ର ଥିଲେ ନିଆଁଖୁଣ୍ଟାର ସମ୍ପାଦକ। Editor of Niakhunta is Godabarish Mohapatra. ତାପରେ ଦେଖନ୍ତୁ ପ୍ରଶ୍ନ 5 ନମ୍ବର, ପଞ୍ଚସଖା ମାନଙ୍କର ସମାଧିସ୍ଥଳ କେଉଁଠାରେ ଦେଖିବାକୁ ମିଳେ? ପଞ୍ଚସଖା ଯେଉଁ ଆପଣଙ୍କର ଥିଲେ, ସେ ଗୋପବନ୍ଧୁ ଦାସଙ୍କୁ ମିଶେଇକି ସେମାନଙ୍କର ମାନେ ସମାଧିସ୍ଥଳ କେଉଁଠି ଆପଣଙ୍କର? ଏଇ ଯେଉଁ ଅପସନ୍ ଦିଆହେଇଛି ସାକ୍ଷୀଗୋପାଳ, ସୁଆଣ୍ଡ, ପୁରୀ, ପିପିଲି, ଏଇଠି କେଉଁଠି ଆପଣଙ୍କର ଦେଖିବାକୁ ମିଳେ ସମାଧିସ୍ଥଳ ପଞ୍ଚସଖା ମାନଙ୍କର? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1, ସାକ୍ଷୀଗୋପାଳ। ପୁରୀର ସାକ୍ଷୀଗୋପାଳଠାରେ ଆପଣଙ୍କର ସମାଧିସ୍ଥଳ ଦେଖାଯାଏ ପଞ୍ଚସଖା ମାନଙ୍କର। ଓଡ଼ିଶାରେ ଯେଉଁ ପଞ୍ଚସଖା ବାହାରିଥିଲେ ସେମାନଙ୍କ ସମାଧିସ୍ଥଳ ପୁରୀର ସାକ୍ଷୀଗୋପାଳଟା ଦେଖିବାକୁ ମିଳେ। ତାପରେ 6 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, 7 ନମ୍ବର ଆଦିକବି ନା 6 ନମ୍ବର ପ୍ରଶ୍ନ, ପାତାଳ ଗଙ୍ଗା କେଉଁ ଜିଲ୍ଲାରେ ଦେଖିବାକୁ ମିଳେ? ପାତାଳ ଗଙ୍ଗା ଫୁଲବାଣୀ, ମାଲକାନଗିରି, ନୂଆପଡ଼ା, ପୁରୀ, କେଉଁଠି ଆପଣଙ୍କ ପାତାଳ ଗଙ୍ଗା? ମାନେ ଏଇଟା ମାନେ ଏଇ ଯେଉଁ ପାଣିଆର ଏମିତି ଯେ ତା ଦେହରେ ଯଦି ଆପଣ ଗାଧୋଇ ପଡ଼ୁଛନ୍ତି ଆପଣ ସବୁ ରୋଗ ମଧ୍ୟ ଭଲ ହେଇଯାଏ, ସେଥିପାଇଁ ମଧ୍ୟ ଆୟୁର୍ବେଦିକ ମାନେ ଭଳିଆ ଦେଖାଯାଏ ସେଇଟା। ତ ସେଇଟା କେଉଁଠି ଆପଣଙ୍କ ଅବସ୍ଥିତ? ପାତାଳ ଗଙ୍ଗା ଆପଣଙ୍କର କେଉଁଠି ଅବସ୍ଥିତ? ରାଇଟ୍ ଆନ୍ସର୍ ଦେଖନ୍ତୁ ଅପସନ୍ 6 ନମ୍ବର, ମୁଁ ଆପଣଙ୍କ ଡିସ୍କସନ୍ ଅପସନ୍ ଅଲରେଡ଼ି ଆପଣ ଦେଖିସାରିଥିବେ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 3, ନୂଆପଡ଼ା। ନୂଆପଡ଼ାଠାରେ ପାତାଳ ଗଙ୍ଗା ଅବସ୍ଥିତ, ନୂଆପଡ଼ା ଜିଲ୍ଲାରେ। ତାପରେ ଆସିଲା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ରହିଛି? ଆଦିକବି ସାରଳା ଦାସ ଜନ୍ମସ୍ଥାନ କେଉଁଠି? ଆପଣ ଜାଣିଛନ୍ତି ଓଡ଼ିଶାର ପ୍ରଥମ କବି ସାରଳା ଦାସ ଆଦିକବି, ତ ତାଙ୍କର ଜନ୍ମସ୍ଥାନ କେଉଁଠି? ଅପସନ୍ ଦେଖନ୍ତୁ ଆପଣ ସାମ୍ନାରେ ରହିଛି 7 ନମ୍ବର କ୍ୱେଶ୍ଚିନ୍, ରାଇଟ୍ ଆନ୍ସର୍ ହେଲା ଆପଣଙ୍କର Jhankad. Jhankad is the birth place of Adikavi Sarala Das. Okay. 8 number ପ୍ରଶ୍ନ ଦେଖନ୍ତୁ, ଲଳିତଗିରି ଓଡ଼ିଶାରେ କେଉଁ ଜିଲ୍ଲା ଦେଖିବାକୁ ମିଳେ? ଲଳିତଗିରି। ତ ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ନବରଙ୍ଗପୁର, ଯାଜପୁର, ଗଞ୍ଜାମ, ବାଲେଶ୍ୱର। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2, ଯାଜପୁର। ଯାଜପୁର ଠାରେ ଲଳିତଗିରି ଦେଖିବାକୁ ମିଳେ। ତାପରେ 9 ନମ୍ବର, 9 ନମ୍ବର ଦେଖନ୍ତୁ, ଶିଶୁ ସାହିତ୍ୟ ଲେଖିବାରେ ଓଡ଼ିଶାରେ କେଉଁ ଲେଖକ ପ୍ରସିଦ୍ଧ ଅଟନ୍ତି? ଅପସନ୍ ଯଦି ଆପଣଙ୍କ ସାମ୍ନାରେ 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଭଲସେ। ଅପସନ୍ ଦେଖିଛି ଆପଣଙ୍କ ସାମ୍ନାରେ ରାମକୃଷ୍ଣ ନନ୍ଦ, ବୀରକିଶୋର ପାଢ଼ୀ, ଉଦୟନାଥ ଷଡ଼ଙ୍ଗୀ, ଚାରି ହେଲା ସମସ୍ତେ, ଉପରୋକ୍ତ ସମସ୍ତେ। ତ କେଉଁଟା ଆପଣଙ୍କ ରାଇଟ୍? କିଏ ଓଡ଼ିଶା ସାହିତ୍ୟର ଲେଖିବାରେ, ଓଡ଼ିଆ ସାହିତ୍ୟ ଲେଖିବାରେ, ମାନେ ଶିଶୁ ସାହିତ୍ୟ ଲେଖିବାରେ ଲେଖକ କେଉଁ ଲେଖକ ପ୍ରସିଦ୍ଧ? ତ ରାଇଟ୍ ଆନ୍ସର୍ ହେଉଛି ଆପଣ ଅପସନ୍ 4, ମାନେ ଏଇ ଯେଉଁ ତିନି ଜଣଙ୍କ ନାଁ ଦିଆଯାଇଛି, ଏଇ ତିନି ଜଣଙ୍କ ପ୍ରସିଦ୍ଧ ଓଡ଼ିଆ ଶିଶୁ ସାହିତ୍ୟ ଲେଖିବାରେ ମାନେ ପ୍ରସିଦ୍ଧ ଓଡ଼ିଶାରେ। ନମ୍ବର ପ୍ରଶ୍ନ ଦେଖନ୍ତୁ, ସତ୍ୟଭାମାପୁର କେଉଁ ପ୍ରସିଦ୍ଧ ବ୍ୟକ୍ତିଙ୍କ ଗନ୍ତବ୍ୟସ୍ଥଳ ଅଟେ? ମଧୁସୂଦନ ଦାସ ନା ରାଧାନାଥ ରାୟ ନା ଭୀମ ଭୋଇ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1, ମଧୁସୂଦନ ଦାସଙ୍କର ଗନ୍ତବ୍ୟସ୍ଥଳ ମାନେ ନେଟିଭ୍ ପ୍ଲେସ୍ ହେଉଛି ସତ୍ୟଭାମାପୁର। 11 ନମ୍ବର ପ୍ରଶ୍ନ ହେଉଛି ଆପଣଙ୍କର କେଉଁ ମସିହାରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା? କଳାପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 2, 1567 ମସିହାରେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା। ତ ସାଙ୍ଗମାନେ 12 ନମ୍ବର ପ୍ରଶ୍ନ ଦେଖନ୍ତୁ, ଉତ୍କଳ ଘଣ୍ଟ ଭାବରେ କିଏ ପରିଚିତ ଅଟନ୍ତି? ଉତ୍କଳ ଘଣ୍ଟ, ତାର ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଯଦୁମଣି ମହାପାତ୍ର, ବିଶ୍ୱନାଥ ମିଶ୍ର, ଯଦୁମଣି ଦାସ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ ମୃତ୍ୟୁଞ୍ଜୟ ରଥ ମଧ୍ୟ। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 1, ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ର ଓଡ଼ିଶାର ଉତ୍କଳ ଘଣ୍ଟ ଭାବରେ ପରିଚିତ ଅଟନ୍ତି। 13 ନମ୍ବର ପ୍ରଶ୍ନ ହେଲା, ପ୍ରଥମ ଓଡ଼ିଆ ସୁପ୍ରିମକୋର୍ଟ ଜଜ୍ଙ୍କ ନାମ କ'ଣ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ଅଜିତ ପଶାୟତ, ଗତିକୃଷ୍ଣ ମିଶ୍ର, ରଙ୍ଗନାଥ ମିଶ୍ର, ଦୀପକ ମିଶ୍ର। ଗତିକୃଷ୍ଣ ମିଶ୍ର ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପ୍ରଥମ ଜଷ୍ଟିସ୍। ତାପରେ ଦେଖନ୍ତୁ ଅଜିତ ଯେଉଁ ରଙ୍ଗନାଥ ମିଶ୍ର ହେଉଛନ୍ତି ସୁପ୍ରିମକୋର୍ଟର ପ୍ରଥମ ଜଜ୍, ମାନେ ଓଡ଼ିଶାର ଓଡ଼ିଆ। ତାପରେ ଆସିଲା 14 ନମ୍ବର ଦେଖନ୍ତୁ, ପ୍ରଥମ ଦୈନିକ ସମ୍ବାଦ ଓଡ଼ିଶାର ନାମ କ'ଣ? ମାନେ ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦର ନାଁ କ'ଣ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ସମ୍ବାଦ, ସମାଜ, ଉତ୍କଳ ଦୀପିକା, ଆଶା। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ 3, ଉତ୍କଳ ଦୀପିକା ହେଉଛି ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦର ନାମ। ତାପରେ ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି, ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, 15 ନମ୍ବର ପ୍ରଶ୍ନ, କେଉଁଠାରେ ଅବସ୍ଥିତ? ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର କେଉଁଠାରେ ଅବସ୍ଥିତ? ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅପସନ୍ 1, ଭୁବନେଶ୍ୱରଠାରେ ଅବସ୍ଥିତ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର।
ପ୍ରଶ୍ନ ଦେଖନ୍ତୁ କ'ଣ ରହିଛି 16 ନମ୍ବର, ନଡ଼ିଆ ରିସର୍ଚ୍ଚ ସେଣ୍ଟର ମାନେ ନଡ଼ିଆ ଗବେଷଣା କେନ୍ଦ୍ର ଓଡ଼ିଶାରେ କେଉଁଠାରେ ଅବସ୍ଥିତ? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ 2, ସାକ୍ଷୀଗୋପାଳଠାରେ ନଡ଼ିଆ ରିସର୍ଚ୍ଚ ସେଣ୍ଟର ଗବେଷଣା କେନ୍ଦ୍ର ଅବସ୍ଥିତ। 17 ନମ୍ବର ହେଲା କର୍କଟ ରିସର୍ଚ୍ଚ ସେଣ୍ଟର କେଉଁଠି ଅବସ୍ଥିତ, ମାନେ କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର, ରାଇଟ୍ ତାର ଓଡ଼ିଆରେ ହେଉଛି କର୍କଟ ଗବେଷଣା କେନ୍ଦ୍ର, ସେଟା କେଉଁଠି ଅବସ୍ଥିତ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ 3, କଟକଠାରେ ଅବସ୍ଥିତ। ତାପରେ ଦେଖନ୍ତୁ 18 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, କୁମ୍ଭୀର ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ରାଇଟ୍ ଆନ୍ସର ଦେଖନ୍ତୁ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି ଭିତରକନିକା, ଡଙ୍ଗମାଳ, କଟକ, ପୁରୀ। ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ 2, ଡଙ୍ଗମାଳଠାରେ କୁମ୍ଭୀର ଗବେଷଣା କେନ୍ଦ୍ର ଅବସ୍ଥିତ। 19 ନମ୍ବର ପ୍ରଶ୍ନ ଦେଖନ୍ତୁ, ସାହିତ୍ୟ ଦର୍ପଣ କିଏ ଲେଖିଛନ୍ତି? ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି ବିଶ୍ୱନାଥ କବିରାଜ, ବିଶ୍ୱନାଥ ଦାସ, ପଠାଣି ସାମନ୍ତ, ଚନ୍ଦ୍ରଶେଖର। ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ 1, ବିଶ୍ୱନାଥ କବିରାଜ ଲେଖିଛନ୍ତି ସାହିତ୍ୟ ଦର୍ପଣ। ତାପରେ 20 ନମ୍ବର ପ୍ରଶ୍ନ ଦେଖନ୍ତୁ, ବଧୂ ନିରୁପମା ଉପନ୍ୟାସଟି କିଏ ଲେଖିଛନ୍ତି? ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ 1, ବିଭୂତି ପଟ୍ଟନାୟକ। ବିଭୂତି ପଟ୍ଟନାୟକ ଲେଖିଛନ୍ତି ବଧୂ ନିରୁପମା ଉପନ୍ୟାସଟି ଲେଖିଛନ୍ତି, ଗୋଟେ ଫେମସ୍ ମାନେ ପ୍ରସିଦ୍ଧ ଉପନ୍ୟାସ ବିଭୂତି ପଟ୍ଟନାୟକ ଲେଖିଛନ୍ତି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବାର ଅଛି, ଆପଣ ଚ୍ୟାନେଲର ପ୍ଲେ ଲିଷ୍ଟ ଯାଇ ମଧ୍ୟ ଦେଖିପାରିବେ। ଭିଡ଼ିଓଟି ଦେଖିଥିବାରୁ thank you very much.